ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଅଧିକ ଚିକେନ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ହାର୍ଟ ସମସ୍ୟା, option C blood pressure, option D diabetes. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ଅଧିକ ଚିକେନ ଖାଇଲେ କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ନାସପାତି, ଅପସନ୍ ବି ଲେମ୍ବୁ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାସପାତି। ନାସପାତି ଖାଇଲେ ରକ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଗୋଟିଏ ଗାଁରେ ଗୋଟିଏ ବି କବାଟ ନାହିଁ? Option A Paschimbanga, option B Maharashtra, option C Tamil Nadu, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟର ଗୋଟିଏ ଗାଁରେ ଗୋଟିଏ ବି କବାଟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତାରେ ସୁନା ମିଳିଥାଏ? Option A Uttar Pradesh, option B Kerala, option C Tamil Nadu, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଶସ୍ତାରେ ସୁନା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ମରିଯିବା ପରେ ମସ୍ତିଷ୍କ କେତେ ସମୟ ଜୀବିତ ରହିଥାଏ? Option A 5 minute, option B 1 minute, option C 2 minute, option D 6 minute. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2 ମିନିଟ୍। ଜଣେ ମଣିଷ ମରିଯିବା ପରେ ମସ୍ତିଷ୍କ 2 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଏସିଆର ଅଣ୍ଡା ଟୋକେଇ ବୋଲି କୁହାଯାଇଥାଏ? Option A Rajasthan, option B Andhra Pradesh, option C Bihar, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଏସିଆର ଅଣ୍ଡା ଟୋକେଇ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାତ୍ରାରେ ଆଲୁ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B blood sugar, option C heart ସମସ୍ୟା, ଅପସନ୍ ଡି ରକ୍ତ ଅପରିଷ୍କାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ସୁଗର। ଅଧିକ ମାତ୍ରାରେ ଆଲୁ ଖାଇଲେ ବ୍ଲଡ଼ ସୁଗର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଶିକ୍ଷିତ ଅଟନ୍ତି? Option A Canada, option B Bharat, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାନାଡ଼ା। ବିଶ୍ୱର କାନାଡ଼ା ଦେଶର ଲୋକମାନେ ସବୁଠାରୁ ଅଧିକ ଶିକ୍ଷିତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଫିଲ୍ମ ପ୍ରସ୍ତୁତ କରିଥାଏ? Option A America, option B Bharat, option C Japan, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶ ସବୁଠାରୁ ଅଧିକ ଫିଲ୍ମ ପ୍ରସ୍ତୁତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପଶୁ ଯିଏକି ଆକାଶକୁ ଦେଖିପାରି ନଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ଘୁଷୁରୀ, ଅପସନ୍ ସି ସିଂହୀ, ଅପସନ୍ ଡି ଗାଈ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। ଘୁଷୁରୀ ଯିଏକି ଆକାଶକୁ ଦେଖିପାରି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସାତ ତପୁଆର ସହର ବୋଲି କୁହାଯାଇଥାଏ? Option A Mumbai, option B Jaipur, option C Hyderabad, option D Varanasi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ଭାରତର ମୁମ୍ବାଇ ସହରକୁ ସାତ ତପୁଆର ସହର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ନଦୀ ଦେଖିବାକୁ ମିଳିନଥାଏ? Option A America, option B Saudi Arab, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାଉଦି ଆରବ। ବିଶ୍ୱର ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ଦେଖିବାକୁ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ଗଛ ଦେଖିବାକୁ ମିଳିନଥାଏ? Option A America, option B Afghanistan, option C Qatar, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କତର। କତର ଦେଶରେ ଗୋଟିଏ ବି ଗଛ ଦେଖିବାକୁ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାର ମସ୍ତିଷ୍କ ମଣିଷ ଠାରୁ ମଧ୍ୟ ପ୍ରଖର ଅଟେ? ଅପସନ୍ ଏ ଟିଟନି, ଅପସନ୍ ବି କମାଲିଆ, ଅପସନ୍ ସି ପାରା, ଅପସନ୍ ଡି ଚୋକର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୋକର। ବିଶ୍ୱର ଚୋକର ଏମିତି ଏକ ପକ୍ଷୀ ଯାହାର ମସ୍ତିଷ୍କ ମଣିଷ ଠାରୁ ମଧ୍ୟ ପ୍ରଖର ଅଟେ। ଆଜିର ଶେଷ ପ୍ରଶ୍ନ, କଦଳୀ ସହିତ କଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଛତୁ, option B bread, option C biscuit, option D ଦହି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଛତୁ। କଦଳୀ ସହିତ ଛତୁ ଖାଇଲେ ମଣିଷ ମରିଯାଇପାରେ।